ତ ସାରଳା ଦାସ କେଉଁଠି ଜନ୍ମ ହେଇଥିଲେ, ସେ କେଉଁ ସମୟର, ଏସବୁ ଗୋଟେ ମତ ତୁମେ ଜାଣିଛ। କିନ୍ତୁ କିଏ କେଉଁ ମତ କହିଛନ୍ତି, କିଏ ଖଣ୍ଡନ କରିଛନ୍ତି, ତାର ଗୋଟେ ଲିଷ୍ଟ ଆମେ ଏକା ସହିତ ପଢ଼ିବା। ତ ସେତେବେଳେ ମୁଁ ଗୁରୁତ୍ୱ ଦେଇଥିଲି ସାରଳା ଦାସଙ୍କ ଉପରେ। ବର୍ତ୍ତମାନ ଆଜିର ଆଲୋଚନାରେ ଗୁରୁତ୍ୱ ଦେବି ଯେ ତାଙ୍କର ସମୀକ୍ଷକମାନଙ୍କ ଉପରେ ଆଉ ସେମାନେ କ'ଣ କହିଛନ୍ତି। ତ ଏଇଟା ହେଉଛି ଆମର ଆଜିର ଆଲୋଚନାର ବିଷୟବସ୍ତୁ। ତ ଜାତିର ପ୍ରଥମ ଲେଖକ ସାରଳା ଦାସ, ଯିଏକି ବାସ୍ତବରେ ନିଜର ଜନ୍ମ ନୁହଁ, ନିଜର କର୍ମ ଦ୍ୱାରା ଏ ସାରା ଓଡ଼ିଆ ଭୂମିକୁ ଗୌରବାନ୍ୱିତ କରିଛନ୍ତି ଆମକୁ। ବାସ୍ତବରେ ଆଜି ଆମେ ଯାହା ଅଛେ, ଆଜି ଆମେ ଓଡ଼ିଆ ବୋଲି ଯଦି ଗର୍ବ କରୁଛେ, ସେ ଗର୍ବ କରିବାର କାରଣ, ଉପାଦାନ ଆଉ ସାମର୍ଥ୍ୟ ଆମକୁ ଯିଏ ଦେଇଛନ୍ତି ସେ ହେଉଛନ୍ତି ସାରଳା ଦାସ। ଯଦି ସେ ସେଇ ସମୟରେ ଓଡ଼ିଆରେ ମହାଭାରତ ଭଳି ମହାଗ୍ରନ୍ଥ ଲେଖିବାର ସାହସ କରିନଥାନ୍ତେ, ତାହେଲେ ହୁଏତ ଆଜି ଆମେମାନେ ଓଡ଼ିଆ ବୋଲି ଏତେ ଗର୍ବ କରିପାରିନଥାନ୍ତେ। ତେଣୁ ସେ ସମସ୍ତ ଦୃଷ୍ଟିରୁ ସାରଳା ଦାସଙ୍କର ଯେଉଁ ଭୂମିକା ଓଡ଼ିଆ ସାହିତ୍ୟ ପ୍ରତି, ସେଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ତ ସମୟର ଗତିରେ ବିଭିନ୍ନ ପ୍ରକାରର ମତ ତାଙ୍କ ସମ୍ପର୍କରେ ଦେଖିବାକୁ ମିଳୁଛି। ତାଙ୍କ ସମ୍ପର୍କରେ ବିଭିନ୍ନ ମତ ରହିବା ସ୍ୱାଭାବିକ ମଧ୍ୟ, କାରଣ ଯେହେତୁ ପ୍ରଥମ କବି, ମତ ତ ବିଭିନ୍ନ ରହିବ। ତ ଆମେ ଦେଖିବା ହଣ୍ଟର ସାହେବ ଓଡ଼ିଶାର ଇତିହାସ ତାଙ୍କର ପ୍ରକାଶ ପାଇଥିଲା 1872 ମସିହାରେ। ସେଥିରେ ସାରଳା ଦାସଙ୍କୁ ମାତ୍ର 300 ବର୍ଷର କବି, ମାନେ 1800ରୁ 300 ବର୍ଷ ମାନେ କେତେ ହେଲା, 1500 ସମୟର କବି ବୋଲି ଓ ମହାଭାରତର ଅନୁବାଦକ ବୋଲି ସେ ଉପସ୍ଥାପିତ କରିଛନ୍ତି। ହେଲା ତ ହଣ୍ଟର ସାହେବଙ୍କର ହେଉଛନ୍ତି ସମୀକ୍ଷକ। ତାଙ୍କ ସମୀକ୍ଷା କ'ଣ ଯେ ସାରଳା ଦାସ 300 ବର୍ଷର କବି, ତଳର କବି, ଆଉ ସେ ମହାଭାରତର ଅନୁବାଦକ ବୋଲି ହଣ୍ଟର ସାହେବ ଓଡ଼ିଶାର ଇତିହାସରେ ଲେଖିଥିଲେ। କେବଳ ସେତିକି ନୁହଁ, ସେ ସାରଳା ଦାସଙ୍କୁ ଉପେନ୍ଦ୍ର ଭଞ୍ଜଙ୍କର ସମସାମୟିକ ଭାବରେ ଗ୍ରହଣ କରିଥିଲେ। ତେଣୁ ତୁମର ପରୀକ୍ଷାରେ ପ୍ରଶ୍ନ ଆସିପାରେ, ସାରଳା ଦାସଙ୍କୁ ଉପେନ୍ଦ୍ର ଭଞ୍ଜଙ୍କ ସମସାମୟିକ ଭାବରେ କିଏ ଗ୍ରହଣ କରିଥିଲେ? ଲେଖିପାରିବ ନା ହଣ୍ଟର ସାହେବ ଗ୍ରହଣ କରିଥିଲେ। ତ ହଣ୍ଟର ସାହେବ କବି ସାରଳା ଦାସ ଆଉ କବି ଉପେନ୍ଦ୍ର ଭଞ୍ଜଙ୍କୁ ସମସାମୟିକ ଭାବରେ ଗ୍ରହଣ କରିବା ନିହାତି ଭାବରେ ଗୋଟେ ଆପତ୍ତିଜନକ କଥା। ଏକ କଥା ତୁମେ ସମସ୍ତେ ଜାଣିଛ। ତେବେ ଏଇଟା ମଧ୍ୟ ପରବର୍ତ୍ତୀ ସମୟରେ ଅସାର ପ୍ରମାଣିତ ହେଇଛି। ତାପରେ 1897 ମସିହାରେ ସ୍ୱର୍ଗତ ମନମୋହନ ଚକ୍ରବର୍ତ୍ତୀ ଓଡ଼ିଆ ଭାଷା ଓ ସାହିତ୍ୟ ସମ୍ବନ୍ଧରେ ଗୋଟେ ଦୀର୍ଘ ଆଲୋଚନା କରିଥିଲେ। ସେଥିରେ ମହାଭାରତ ପ୍ରସଙ୍ଗରେ ସେ ସାରଳା ଦାସଙ୍କ ବିଷୟରେ ଆଲୋଚନା କରିଥିଲେ। ତାଙ୍କ ମତରେ ସାରଳା ଦାସଙ୍କର ମହାଭାରତ ଗୋଟେ ଜନପ୍ରିୟ ରଚନା, ଯାହାକି ଠିକ୍। ସେ ଜାତିରେ ଶୂଦ୍ର ଥିଲେ, ଠିକ୍। ସେ ତାଙ୍କ ରଚନା ଭିତରେ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ପ୍ରଦର୍ଶନ କରିଥିଲେ ମଧ୍ୟ ତାଙ୍କ ଅନ୍ତରରେ ଚଣ୍ଡୀଙ୍କ ପ୍ରତି ଅଚଳ ଭକ୍ତି ଥିଲା, ଠିକ୍। ତ ଜଙ୍ଖେରବାସିନୀ ସାରଳାଙ୍କର ପ୍ରସଙ୍ଗରେ ତାଙ୍କର ମତ ହେଉଛି ଅତୀତର ଜଙ୍ଖେର ବର୍ତ୍ତମାନର ତିର୍ତ୍ତୋଲ ଥାନା ଅନ୍ତର୍ଗତ ଝଙ୍କଡ଼। ତ ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ସାରଳା ଅତ୍ୟନ୍ତ ପ୍ରସିଦ୍ଧ। ତ ଏସବୁ ଯେଉଁ ଲେଖିଥିଲେ, ଏସବୁ ତାଙ୍କର ମତ ଗ୍ରହଣୀୟ। ତାପରେ ସାରଳା ଦାସ କେଉଁ ସମୟରେ ତାଙ୍କର ମହାଭାରତ ରଚନା କରିଥିଲେ, ତାହା ବହୁତ ଆଲୋଚକ ଭିନ୍ନ ଭିନ୍ନ ମତ ପ୍ରକାଶ କରିଛନ୍ତି। ତଥାପି ତାଙ୍କ ମତରେ ସର୍ବପ୍ରାଚୀନ ପାଣ୍ଡୁଲିପିର ସମୟ ହେଉଛି ରାମଚନ୍ଦ୍ର ଦେବଙ୍କର ତୃତୀୟ ଅଙ୍କ ମିଥୁନ 21 ଦିନ। ତେଣୁ କବିଙ୍କ ରଚନା ତାର ପୂର୍ବବର୍ତ୍ତୀ। ରାମଚନ୍ଦ୍ର ଦେବଙ୍କ ତୃତୀୟ ଅଙ୍କର ମିଥୁନ 21 ଦିନ ବେଳକୁ ସର୍ବପ୍ରାଚୀନ ପାଣ୍ଡୁଲିପି ମିଳୁଛି। ତ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କର ତୃତୀୟ ଅଙ୍କର ସମୟ ହେଉଛି 1732ରୁ 33 ମସିହା ଭିତରେ। ତ ସେଇ ସମୟକୁ ତାଙ୍କର ବୟସ କେତେ ହେଇଥିଲା ତାହା ଜାଣିବାର ଉପାୟ ନାହିଁ। ତଥାପି ତାଙ୍କର ଜନପ୍ରିୟତା, ଅମିତ୍ରାକ୍ଷର ପଦବନ୍ଧ ଆଉ ଶବ୍ଦ ପ୍ରୟୋଗର ଅଦ୍ଭୁତ ରୀତି ଏବଂ ବ୍ୟାକରଣର ଅନିୟମିତତାକୁ ଲକ୍ଷ୍ୟ କରି ଚକ୍ରବର୍ତ୍ତୀ ମହାଶୟ ମତ ପ୍ରଦାନ କଲେ ଯେ ତାଙ୍କ ରଚନାର ସମୟ ଷୋଡ଼ଶ ଶତାବ୍ଦୀର ପରବର୍ତ୍ତୀ ହେଇନପାରେ, ମାନେ ଷୋଡ଼ଶ ଶତାବ୍ଦୀର ପୂର୍ବବର୍ତ୍ତୀ ସମୟରେ ସେ ଲେଖିଛନ୍ତି ଏବଂ ଏହି ଶତାବ୍ଦୀର ପ୍ରଥମ ଭାଗ, ମାନେ ଷୋଡ଼ଶର ପ୍ରଥମ ଭାଗ ହେଇଥିବ ବୋଲି ସେ ଗୋଟେ ଆକଳନ କରୁଛନ୍ତି। ତ ରଚନାଗତ ତ୍ରୁଟି ଯାହା ଥାଉ ନା କାହିଁକି, ସାରଳା ଦାସଙ୍କ ମହାଭାରତ ସେ ସମୟରେ ଓଡ଼ିଶାର ସଂସ୍କୃତ ମହାଭାରତ ଅପେକ୍ଷା ଅଧିକ ଜନପ୍ରିୟ ଥିଲା ବୋଲି ଚକ୍ରବର୍ତ୍ତୀ ମହାଶୟ ନିଜର ମତ ପ୍ରକାଶ କଲେ। ତ ସେ ପୁଣି କହୁଛନ୍ତି, ଜନପ୍ରବାଦ ଅନୁସାରେ ସାରଳା ଦାସ ଝଙ୍କଡ଼ ପ୍ରଗଣାର କାଳିନାଗ ଗାଁର ଅଧିବାସୀ ଥିଲେ। କିଏ କହୁଛନ୍ତି? ସ୍ୱର୍ଗତ ମନମୋହନ ଚକ୍ରବର୍ତ୍ତୀ। ହେଲା। ତ ଜାତିରେ ସେ ଥିଲେ ଚଷା ଓ ତାଙ୍କର ଅନ୍ୟ 3 ଜଣ ଭାଇ ଥିଲେ। ଭାଇଙ୍କ ମଧ୍ୟରେ ସେ ଥିଲେ ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ। ମାତ୍ର ସାରଳା ଠାକୁରାଣୀଙ୍କ କୃପା ଫଳରେ କବିତା ରଚନା କରିବାର ଶକ୍ତି ସେ ଲାଭ କରିଥିଲେ। ଓଡ଼ିଆରେ ମହାଭାରତ ରଚନା କରିବା ନିମନ୍ତେ ସାରଳା ଠାକୁରାଣୀ ତାଙ୍କୁ ଆଦେଶ ଦେଲେ। ତ ଏଭଳି ଭାବରେ ସେ କିମ୍ବଦନ୍ତୀ ଗୁଡ଼ାକ ମଧ୍ୟ ପ୍ରକାଶ କରୁଛନ୍ତି ଯେ କ'ଣ କିମ୍ବଦନ୍ତୀ ଅଛି ସାରଳା ଦାସଙ୍କ ବିଷୟରେ, ଯେ ସାରଳା ଦାସ ଦେବୀଙ୍କର ଯେଉଁ କୃପା ଭିକ୍ଷା କଲେ, କେମିତି ଲେଖିବି, ଦେବୀ ଆଦେଶ ଦେଲେ ମନରେ ଯାହା ଆସୁଛି ତାକୁ ଲେଖିଯା ଆଉ ତାଳପତ୍ରକୁ ଭସେଇ ଦେ। ତ ଯେଉଁଟା ନ ଭାସିକି ଫେରି ଆସିବ ସେତେବେଳେ କ'ଣ ହେବ, ଯେଉଁଟା ରହିବ ସେଇଟାକୁ ମିଶାଇ ଦେଲେ ସେଇଟା ହେଇଯିବ ମହାଭାରତ। ତ ଏଭଳି ଭାବରେ ସାରଳା ଦାସଙ୍କୁ ନେଇ ଅନ୍ୟ ଏକ ନୂତନ କିମ୍ବଦନ୍ତୀ ଚକ୍ରବର୍ତ୍ତୀ ମହାଶୟ ଆମକୁ କହିଛନ୍ତି। ହେଲା। ଆଉ ସେଇଟା କେଉଁ ନଦୀରେ ଭସାଇବା ପାଇଁ ତାଙ୍କୁ କୁହାଯାଇଥିଲା ନା ଚନ୍ଦ୍ରଭାଗା ନଦୀର ସ୍ରୋତରେ ଭସାଇ ଦେବା ପାଇଁ। ତ ସାରଳା ଦାସ ଏଇ ରୀତିରେ ତାଙ୍କ ମହାଭାରତ ରଚନା କରିଛନ୍ତି ବୋଲି ସେ କହୁଛନ୍ତି। ଠିକ୍ ଅଛି। ତ ତାଙ୍କର ଆହୁରି ସେ ବର୍ଣ୍ଣନା କରୁଛନ୍ତି ଯେ ସେ ତାକୁ ମହାଭାରତ ରଚନା ଶେଷ କରି ପୁରୀକୁ ଯାତ୍ରା କଲେ, ପଣ୍ଡିତମାନେ ହସରେ ଉଡ଼େଇଲେ, ରାତିରେ ସ୍ୱପ୍ନାଦେଶ ହେଲା। ତ ଏଭଳି କଥା ସବୁ ଚକ୍ରବର୍ତ୍ତୀ ମହାଶୟ ସାରଳା ଦାସଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି। ତ ସାରଳା ଦାସଙ୍କର ବଂଶଧରମାନେ କାଳିନାଗ, ତେନ୍ତୁଳିପଦା ଓ ନିକଟବର୍ତ୍ତୀ ଅନ୍ୟାନ୍ୟ ଗାଁରେ ଏବେ ବି ଅଛନ୍ତି, ଆଉ ସେମାନେ ବର୍ତ୍ତମାନ କରଣ ବା ଲେଖକ ଜାତି ଭାବେ ନିଜକୁ ପରିଚିତ କରାଉଛନ୍ତି। ଏ କଥା ଚକ୍ରବର୍ତ୍ତୀ ମହାଶୟ କହିଲେ। ନେକ୍ସଟ ସମୀକ୍ଷକ ହେଉଛନ୍ତି 1921 ମସିହାରେ ସ୍ୱର୍ଗତ ବିଜୟ ଚନ୍ଦ୍ର ମଜୁମଦାର, ଯିଏକି ଟିପିକାଲ ସିଲେକ୍ସନ୍ ଫ୍ରମ୍ ଓଡ଼ିଆ ଲିଟରେଚରର ପ୍ରଥମ ଭାଗରେ କଲିକତା ବିଶ୍ୱବିଦ୍ୟାଳୟ ଦ୍ୱାରା ଯାହା ପ୍ରକାଶିତ ହେଇଥିଲା, ସେ ଗ୍ରନ୍ଥର ପ୍ରଥମ ଭାଗର ମୁଖବନ୍ଧରେ ସେ ସାରଳା ଦାସଙ୍କ ବିଷୟରେ କିଛି ପରିମାଣରେ ଆଲୋଚନା କରିଛନ୍ତି। ତ କେଉଁଥିରେ ଲେଖିଛନ୍ତି? ମୁଖବନ୍ଧରେ। ହେଲା। ତ ତାଙ୍କ ମତରେ ବଳରାମ ଦାସଙ୍କର ପୂର୍ବବର୍ତ୍ତୀ କବି ସାରଳା ଦାସ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ ମହାଭାରତ ରଚନା କରିଥିଲେ। ସେ ଜଙ୍ଖେରପୁରର ଅଧିଷ୍ଠାତ୍ରୀ ଦେବୀ ସାରଳାଙ୍କର ଯେତେ ଭକ୍ତ ଥିଲେ ସେତେ ପରିମାଣରେ ସେ ବୈଷ୍ଣବ ନଥିଲେ। ତ ଏସବୁ କଥା ସେ ବର୍ଣ୍ଣନା କରୁଛନ୍ତି, ଯାହାକି ଆମେ ଦେଖିବା ତାହା ମଧ୍ୟ ଗ୍ରହଣୀୟ। ତ ସେ କହୁଛନ୍ତି ଯେ କବି ହିଙ୍ଗୁଳା ଦେବୀଙ୍କର ମଧ୍ୟ ଭକ୍ତ ଥିଲେ। ହିଙ୍ଗୁଳା ଦେବୀ ହେଉଛନ୍ତି ଆଦିବାସୀମାନଙ୍କ ଦେବୀ, ତାଙ୍କର ନାଁ ମୁଣ୍ଡାରୀ ଦେବୀ, ଯାହା ସେଙ୍ଗେଲ ଏ ଶବ୍ଦର ମାନେ ଯାହାର ଅର୍ଥ ହେଉଛି ଅଗ୍ନି। ସେଙ୍ଗେଲ ମାନେ ହେଉଛି ଅଗ୍ନି, ଅଗ୍ନିର ହେଉଛି ପ୍ରତିଶବ୍ଦ ମୁଣ୍ଡାରୀ ଶବ୍ଦଟା। ତ ତାର ସେ ହେଉଛନ୍ତି ଦେବୀ। ତ ସେ ଜଣେ ଆଦିବାସୀ ଦେବୀଙ୍କର ପୂଜା କରୁଥିଲେ, ଏଭଳି କଥା ବିଜୟଚନ୍ଦ୍ର ମଜୁମଦାର କହୁଛନ୍ତି। ତ ତାଲଚେର, ବାମଣ୍ଡା ଓ ତାର ପାର୍ଶ୍ୱ ଅଞ୍ଚଳରେ ହିଙ୍ଗୁଳାଙ୍କୁ ପୂଜା କରାଯାଏ। ଆଉ ଛିଦ୍ରପଥ ଦେଇ କୋଇଲା ବାଷ୍ପ ନିର୍ଗତ ଯେଉଁଠୁ ହୁଏ ଆଉ ଖୋଲା ପବନରେ ଜଳି ଉଠେ, ସେ ଉଜ୍ଜ୍ୱଳ ଅଗ୍ନିଶିଖାକୁ ହିଙ୍ଗୁଳା ନାଁରେ ପୂଜାର୍ଚ୍ଚନା କରାଯାଏ। ତ ଏଇ କଥା ଆମେ ଦେଖିବାକୁ ପାଇବା, ସେ ବର୍ଣ୍ଣନା କରୁଛନ୍ତି ମାନେ ହିଙ୍ଗୁଳାଙ୍କ ବିଷୟରେ। ଆଉ ସେ କହୁଛନ୍ତି ଯେ ସାରଳା ଦାସ ସେ ଜଣେ ଶୂଦ୍ର ଥିଲେ, ଆଉ ସେ ପୁରୁଣା ଯେଉଁ ଓଡ୍ର ସମ୍ପ୍ରଦାୟ ତାର ଅନ୍ତର୍ଭୁକ୍ତ ଥିଲେ। ସେ ଓଡ୍ରମାନେ ବର୍ତ୍ତମାନ ଓଡ଼ ଚାଷୀ ବା କେବଳ ଚଷା ବା ତସା ଏଇ ନାଁରେ ଅଛନ୍ତି, ଏଭଳି ଭାବରେ ସେ ବର୍ଣ୍ଣନା କରୁଛନ୍ତି। ତ ସେ କବିଙ୍କର ଭାଷା ବିଷୟରେ ମଧ୍ୟ ବର୍ଣ୍ଣନା କରୁଛନ୍ତି ଯେ ତାଙ୍କର ଭାଷା ଅମାର୍ଜିତ, ଛନ୍ଦ ଦୋଷ ଅଛି। ତ ଏଭଳି କିଛି ମତ ସେ ପ୍ରକାଶ କରୁଛନ୍ତି। ତ ଆଉ ଗୋଟେ କଥା ସେ କହୁଛନ୍ତି ଯେ ସାରଳା ଦାସଙ୍କର ଯେଉଁ ଲେଖା ସେଇଟା ବଙ୍ଗଳାରେ ମଧ୍ୟ ଆଦୃତ ହେଇଛି। ମହାଭାରତ ଷୋଡ଼ଶ ଶତାବ୍ଦୀର ପୂର୍ବ ଭାଗରେ ବଙ୍ଗଳା ଭାଷାରେ ଅନୁଦିତ ହେଇନଥିଲା। ତ ଦିନେଶ ଚନ୍ଦ୍ର ସେନଙ୍କ ସୂତ୍ରରୁ ଜଣାଯାଏ ଯେ ସାରଳା ମହାଭାରତର କେବଳ ବିରାଟ ପର୍ବ ବଙ୍ଗଳାରେ ତିଷ୍ଠିକି ରହିପାରିଛି। ଏ କଥା ବିଜୟ ଚନ୍ଦ୍ର ମଜୁମଦାର କହୁଛନ୍ତି ଦିନେଶ ଚନ୍ଦ୍ର ସେନଙ୍କୁ ରେଫର କରିକି। ଠିକ୍ ଅଛି। ତ ଅଣ ଓଡ଼ିଆ ସମାଲୋଚକମାନେ ସାରଳା ଦାସଙ୍କ ବିଷୟରେ ଏଇସବୁ ମତବାଦ ଦେଇଥିଲେ, ଯାହାକି ପରବର୍ତ୍ତୀ ସମୟରେ ବହୁତ ପରିମାଣରେ ଖଣ୍ଡିତ ହେଇଛି। ତ ପଣ୍ଡିତ ମୃତ୍ୟୁଞ୍ଜୟ ରଥଙ୍କର ଆଲୋଚନା ସର୍ବପ୍ରଥମେ ପାଠକମାନଙ୍କର ଦୃଷ୍ଟି ଆକର୍ଷଣ କରିଥାଏ ଏ ବିଷୟରେ।
ହେଲା। ତ ସେ ଲେଖୁଛନ୍ତି, ଓଡ଼ିଶାର ପ୍ରସିଦ୍ଧ ଇତିହାସ ଲେଖକ ହଣ୍ଟର ସାହେବ, ମାନେ ଏମାନଙ୍କ ବିଷୟରେ କହୁଛନ୍ତି ଆମର ପଣ୍ଡିତ ମୃତ୍ୟୁଞ୍ଜୟ ରଥ, ମୁଁ ସେ କଥା କହୁଛି। ତ ଓଡ଼ିଶାର ପ୍ରସିଦ୍ଧ ଇତିହାସ ଲେଖକ ହଣ୍ଟର ସାହେବ ଉପେନ୍ଦ୍ର ଭଞ୍ଜ ଏବଂ ସାରଳା ଦାସଙ୍କୁ ଏକକାଳୀନ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ତ ସାରଳା ଦାସ ଭଞ୍ଜଙ୍କ ସମକାଳୀନ ଯେ ନୁହନ୍ତି, ଏ କଥା ପଣ୍ଡିତ ମୃତ୍ୟୁଞ୍ଜୟ ରଥ ସେ ପ୍ରକାଶ କଲେ। ତ ତାପରେ ପଣ୍ଡିତ ମୃତ୍ୟୁଞ୍ଜୟ ରଥ ସାରଳାଙ୍କ ସମ୍ବନ୍ଧରେ ଆଲୋଚନା କରି ପ୍ରକୃତ ତଥ୍ୟ ପରିବେଷଣ କରିବା ନିମନ୍ତେ ଅଧିକ ଯତ୍ନଶୀଳ ହେଇଥିଲେ ମଧ୍ୟ ତାଙ୍କ ସମୟ ନିର୍ଭୁଲ ତଥ୍ୟ ମିଳିବା ସହଜ ନଥିଲା। ତ ସେ ସମୟର ଆଲୋଚକମାନଙ୍କୁ ବହୁ ପରିମାଣରେ ଜନଶ୍ରୁତି ଉପରେ ନିର୍ଭର କରିବାକୁ ପଡ଼ୁଥିଲା, ଆଉ ପଣ୍ଡିତ ମୃତ୍ୟୁଞ୍ଜୟ ରଥଙ୍କ ପକ୍ଷରେ ତାହା ହିଁ ହେଲା। ତ ସାରଳା ଦାସଙ୍କ କାଳ ନିରୂପଣ କରିବା ନିମନ୍ତେ ସେ ଏକାଧିକ ଉପାୟ ଗ୍ରହଣ କରିଛନ୍ତି। ତ ସାରଳା ଦାସଙ୍କର ରଚନାରୁ ସେ ବହୁ ଶବ୍ଦକୁ ଆଲୋଚନାରେ ଗ୍ରହଣ କରି ଶବ୍ଦଗୁଡ଼ିକର ପ୍ରାଚୀନତା ଉପରେ ସେ ନିର୍ଭର କରିଛନ୍ତି। ତ ଏଭଳି ଭାବରେ ସେ କେତେକ ଶବ୍ଦ ଯେମିତି ଜନୁକାହା, ଅହିଜ୍ଞ, ଯନ୍ତେଣ, ଏମିତି କେତେ ଗୁଡ଼ିଏ ଶବ୍ଦକୁ ସେ କହୁଛନ୍ତି ଯେ ଏଇ ଶବ୍ଦ ଗୁଡ଼ିକ ପୁରୁଣା ଶବ୍ଦ ଗୁଡ଼ିକ। ସାରଳା ଦାସ ତାଙ୍କ ଗ୍ରନ୍ଥରେ ଓଡ଼ରାଷ୍ଟ୍ର ବା ଓଡ଼ିଶାର ପ୍ରଧାନ ସ୍ଥାନର ନାଁ ଲେଖିଛନ୍ତି। ତାଙ୍କ ଗ୍ରନ୍ଥରେ ଚୁଡ଼ଙ୍ଗ ବା ଅନଙ୍ଗ ଏ ଦୁଇ ଜଣ ରାଜାଙ୍କ ନାଁ ସେ ଲେଖିଛନ୍ତି। ତେଣୁ କବିଙ୍କର ଲେଖାରୁ ଜଣାଯାଉଛି ଯେ ସିଏ ମାନେ ଅନଙ୍ଗ ଭୀମଦେବଙ୍କ ରାଜତ୍ୱ କାଳର ବହୁ ବର୍ଷ ପରେ ସିଏ ମାନେ କାର୍ଯ୍ୟ କରିଥିଲେ, ସେ ତାଙ୍କର ଲେଖା ଲେଖିଥିଲେ, ସେ ବିଷୟରେ ସେ ବର୍ଣ୍ଣନା କରୁଛନ୍ତି। ଠିକ୍ ଅଛି। ତ ଇତିହାସ ଅଜ୍ଞାତ ଥିବାରୁ ବୋଧହୁଏ କବି ଏଇ ଦୁଇ ଜଣ ରାଜାଙ୍କୁ ସମାନ ବୋଲି କହିଛନ୍ତି। ଏଭଳି ଭାବରେ ଆମେ ମୃତ୍ୟୁଞ୍ଜୟ ରଥଙ୍କର ଲେଖାରୁ ଦେଖିବାକୁ ପାଇବା। ତାପରେ ପଣ୍ଡିତ ମୃତ୍ୟୁଞ୍ଜୟ ରଥ ସାରଳା ଦାସଙ୍କ ସମୟ ନିରୂପଣ ପ୍ରସଙ୍ଗରେ ସାରଳା ଦାସ ପ୍ରତାପରୁଦ୍ର ଦେବଙ୍କ ରାଜତ୍ୱର ପୂର୍ବବର୍ତ୍ତୀ ଭାବରେ ଅବସ୍ଥାପିତ ସେ କରୁଛନ୍ତି। ଆଉ ପ୍ରତାପରୁଦ୍ର ଦେବଙ୍କ ରାଜତ୍ୱ କାଳରେ ଶ୍ରୀଚୈତନ୍ୟ ଉତ୍କଳକୁ ଆସିଥିଲେ। ତ ସେ ସମୟରୁ ଓଡ଼ିଶାର ବଙ୍ଗବାସୀମାନଙ୍କର ବସବାସ ଫଳରେ ଓଡ଼ିଆ ଭାଷାରେ ବଙ୍ଗୀୟ ଭାଷା ରହିଥିଲା। ମାତ୍ର ସାରଳା ଦାସଙ୍କର ରଚନାରେ ବଙ୍ଗୀୟ ଭାଷାର ମାନେ କିଛି ସତ୍ତା ହିଁ ନଥିବାରୁ ପ୍ରତାପରୁଦ୍ର ଦେବଙ୍କର ପୂର୍ବବର୍ତ୍ତୀ ସମୟର ରାଜା ଭାବରେ ସେ ତାଙ୍କୁ ଗ୍ରହଣ କରିଛନ୍ତି। ହେଲା। ତ ଏଭଳି ଭାବରେ ସେ ତାଙ୍କର ବିଭିନ୍ନ କଥାକୁ ପ୍ରମାଣିତ କରୁଛନ୍ତି ଯେ କ'ଣ ହେଇଥିବ ସାରଳା ଦାସଙ୍କର ସମୟ। ଠିକ୍ ଅଛି। ତାପରେ ସିଏ ବିଭିନ୍ନ ଆଲୋଚନା କରି ସାରଳା ଦାସଙ୍କୁ କପିଳେଶ୍ୱର ବା କପିଳେନ୍ଦ୍ର ଦେବଙ୍କର ସମସାମୟିକ ଭାବରେ ବର୍ଣ୍ଣନା କରୁଛନ୍ତି, ତାକୁ ପ୍ରତିପାଦିତ କରୁଛନ୍ତି। ତ ସେ ଯାହା ବି ଲେଖିଛନ୍ତି ସେଗୁଡ଼ିକ ଅନୁମାନ ଉପରେ ନିର୍ଭର କରିକି ସେ ଲେଖୁଛନ୍ତି ବୋଲି ସେ ନିଜେ ତାକୁ ପ୍ରକାଶ କରୁଛନ୍ତି। ଆଉ ସେ ଏହା ମଧ୍ୟ କହୁଛନ୍ତି ଯେ ସାରଳା ଦାସ ଯେଉଁ ଲେଖୁଛନ୍ତି ଯେ ସାରଳା ଦାସକୁ ଗତି ମୁକ୍ତି ଦେବା, ତ ଏଇଥିରୁ ଜଣାପଡ଼ୁଛି ସେ ବୃଦ୍ଧ କାଳରେ ମାନେ ଯେତେବେଳେ ଏଜେଡ୍ ଥିଲେ ସେ ସମୟରେ ମହାଭାରତ ଲେଖିଛନ୍ତି। ତ ପଣ୍ଡିତ ମୃତ୍ୟୁଞ୍ଜୟ ରଥ ତାଙ୍କର ବିଦବକ୍ତା ଫଳରେ ସାରଳା ଦାସଙ୍କର ସମୟ ଯେଉଁ ନିରୂପଣ କରିବାର ସଫଳତା ସେ ଅର୍ଜନ କରି ଓଡ଼ିଆ ସାହିତ୍ୟର ପରବର୍ତ୍ତୀ ଆଲୋଚକମାନଙ୍କର ଆଲୋଚନା ପଥକୁ ସୁଗମ କରିଯାଇଛନ୍ତି। ସାରଳା ଦାସଙ୍କୁ ଓଡ଼ିଆ ସାହିତ୍ୟର ଆଦିକବି ଭାବରେ ପ୍ରମାଣିତ କରିବା ପାଇଁ ସେ ଅନେକ ଯୁକ୍ତି ବାଢ଼ିଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ଯେତିକି ମାନେ ଏପର୍ଯ୍ୟନ୍ତ ଯେତିକି ଆଲୋଚନା ହେଇଥିଲା, ସବୁଠାରୁ ପାଣ୍ଡିତ୍ୟମୟ ଆଲୋଚନା ଭାବରେ ଆମେ ପଣ୍ଡିତ ମୃତ୍ୟୁଞ୍ଜୟ ରଥଙ୍କର ଆଲୋଚନାକୁ ଗ୍ରହଣ କରିବା। ତ ମହାଭାରତ ସମ୍ପର୍କରେ ସେ ବହୁତ ଗୁଡ଼ିଏ କଥା ବର୍ଣ୍ଣନା କରିବା ସହିତ ବହୁତ ଗୁଡ଼ିଏ କିମ୍ବଦନ୍ତୀକୁ ସେ ଦେଇଛନ୍ତି। ଯେମିତି ଝଙ୍କଡ଼ ପ୍ରଗଣାରେ ସାରଳା ଠାକୁରାଣୀଙ୍କର ମନ୍ଦିର ନିକଟରେ ଗୋଟେ ଶୂଦ୍ର ବସତି ଥିଲା। ସାରଳା ଦାସ ପିଲାଦିନେ ସିଦ୍ଧେଶ୍ୱର ନାମରେ ପରିଚିତ ଥିଲେ। ତ ସେ ବାଳକ ଥିବା ସମୟରେ ସିଦ୍ଧେଶ୍ୱର ପ୍ରତିଦିନ ସନ୍ଧ୍ୟା ସମୟରେ ତାଙ୍କ ଭାଇଙ୍କ ସାଙ୍ଗରେ ସେ କ'ଣ କରନ୍ତି, ପିତାଙ୍କ ଠାରୁ ମହାଭାରତର ଗଳ୍ପ ଶୁଣନ୍ତି। ମାତ୍ର ସିଦ୍ଧେଶ୍ୱର ଗଳ୍ପ ଗୁଡ଼ିକୁ ଭୁଲିଯାଆନ୍ତି। ତ ପରଦିନ ବାପା ଯେତେବେଳେ ସେ ଗଳ୍ପ କଥା ପଚାରନ୍ତି, ସେ କିଛି କହିପାରନ୍ତିନି, ଫଳରେ ତାଙ୍କୁ ବାରମ୍ବାର ଭର୍ତ୍ସନା କରନ୍ତି। ତ ପିତାଙ୍କ ଠାରୁ ଏ ଯେଉଁ ଭର୍ତ୍ସନା ଆକୁ ପାଇ ସିଦ୍ଧେଶ୍ୱର ବହୁତ ମନ ଦୁଃଖ ହେଇକି ସାରଳାଙ୍କ ପାଖରେ ଅଧ୍ୟାୟ ପଡ଼ିଲେ। କିଛି ଦିନ ଅଧ୍ୟାୟ ପଡ଼ିବା ଫଳରେ ସାରଳା ଦେବୀ ଦୟା କଲେ। ତ ସାରଳା ଠାକୁରାଣୀ ସ୍ୱପ୍ନରେ ସିଦ୍ଧେଶ୍ୱରଙ୍କୁ ବର ମାଗିବା ପାଇଁ କହିଲେ। ତ ସିଦ୍ଧେଶ୍ୱର ବର ମାଗିଲେ ଯେ ସେ ମହାଭାରତ ରଚନା କରିବା ପାଇଁ ସମର୍ଥ ହୁଅନ୍ତୁ। ତ ସିଏ ତାଙ୍କୁ ଆଜ୍ଞା ଦେଲେ, ମାନେ ଠାକୁରାଣୀ ତାଙ୍କୁ ଆଜ୍ଞା ଦେଲେ ଯେ ସେ ଲେଖନୀକୁ ଧରିକି କଳ୍ପବଟ ମୂଳରେ ବସନ୍ତୁ। କଳ୍ପବଟ ମୂଳରେ ବସିବା ସମୟରେ ଯାହା ଉପରୁ ଶୁଭିବ ତାକୁ ଲେଖିବେ। ତ ସିଦ୍ଧେଶ୍ୱର ସାରଳା ଦାସଙ୍କର ଆଦେଶରେ ସେଠି ବସିଲେ, ଯାହା ଲେଖିଲେ ସେଇଟା ହେଉଛି ମହାଭାରତ ହେଲା। ତ ଏଇଟା ଗୋଟେ କିମ୍ବଦନ୍ତୀ। ଦ୍ୱିତୀୟ କିମ୍ବଦନ୍ତୀ ଯେଉଁଟା ମୁଁ ତୁମକୁ କହିଥିଲି ଯେ ସେ ଚାଷ କରିବା ସମୟରେ ଚାଷ ଲାଘବ କରିବା ପାଇଁ ଗୀତ ଗାଉଥିଲେ। ଜଣେ ନାରୀ ସେ ସମୟରେ ଆସିଲେ, ତ ସେ ନାରୀ ତାପରେ ଅନ୍ତର୍ହିତ ହେଲେ ଆଉ ତାଙ୍କୁ କହିଲେ ଗାଇବା ପାଇଁ, ତୁ ଗାଇବା ଆରମ୍ଭ କରେ, ତୋତେ ଗୀତ ତୋ ପାଖକୁ ଆସିଯିବ। ତ ଏଇ ଯେଉଁ ଦୁଇଟା କିମ୍ବଦନ୍ତୀ ତାଙ୍କ ବିଷୟରେ ପଣ୍ଡିତ ମୃତ୍ୟୁଞ୍ଜୟ ରଥ ବି ଲେଖିଛନ୍ତି। ତ ସାରଳା ଦାସଙ୍କ ସମ୍ବନ୍ଧରେ ଆଉ ଯେଉଁ କିମ୍ବଦନ୍ତୀ ପ୍ରଚଳିତ ତା ଅତିମାତ୍ରାରେ କାଳ୍ପନିକ ବା ଅତିରଞ୍ଜିତ ମନେ ହେଇଥାଏ। ସାରଳା ଦାସ ଦିନେ ହଳ କରୁଥିବା ସମୟରେ ମୁଣ୍ଡରେ ଗୋଟେ ପାଣି ମାଠିଆକୁ ରଖିକି ସେ କ'ଣ କରୁଥିଲେ, ଅଣ୍ଟିରେ ମୁଢ଼ି ରଖିକି ସେଥିରୁ ଗଣ୍ଡିଏ ଗଣ୍ଡିଏ ପାଟିରେ ପକାଉଥାନ୍ତି। ଦେଖ, ଏଇ ପ୍ରକାରର ସେମ୍ ଷ୍ଟୋରି କାଳିଦାସଙ୍କ ପାଇଁ, ତାପରେ ମହାରାଷ୍ଟ୍ରର ଯେଉଁ ଲେଖକ, ହଁ, ମାନେ ଏମାନଙ୍କ ପାଇଁ, ଏକନାଥଙ୍କ ପାଇଁ, ଏ ସମସ୍ତଙ୍କ ପାଇଁ ଆମେ ଦେଖିବା ଯେ ଏ ପ୍ରକାରର ମତ ଗୁଡ଼ିକ ପ୍ରଚଳିତ ହେଇଛି। କ'ଣ ନା ରାଜକୁମାରୀ ଷ୍ଟୋରି। ତ ସାରଳା ଦାସ ଏତେ ବୋକା ଥିଲେ ଯେ ସେ ହଳ କରିବା ସମୟରେ ମୁଣ୍ଡରେ ଗୋଟେ ପାଣି ମାଠିଆକୁ ରଖି ଅଣ୍ଟିରେ ମୁଢ଼ି ରଖି ସେଥିରୁ ଗଣ୍ଡିଏ ଗଣ୍ଡିଏ ପାଟିରେ ପକାଉଥାନ୍ତି। ତ ଏଭଳି ହଳ କରିବା ସମୟରେ ଲୋକଙ୍କ ଦ୍ୱାରା ସେ ମାନେ ଆଶ୍ଚର୍ଯ୍ୟ ହେଉଥିଲେ, କାହିଁକିନା ମୁଣ୍ଡରେ ପାଣି ମାଠିଆ, ଇଆଡ଼େ ହଳ, ଇଆଡ଼େ ଅଣ୍ଟିରେ ମୁଢ଼ି ରଖିକି ଗଣ୍ଡିଏ ଗଣ୍ଡିଏ ପାଟିରେ ପକେଇକି ଖାଉଛନ୍ତି। ତ ରାଜକୁମାରୀ ବାହା ହେବା ପାଇଁ ଗୋଟେ ଅଦ୍ଭୁତ କର୍ମା ଲୋକକୁ ଖୋଜୁଥିଲେ, ତ ସେ ପର୍ଯ୍ୟନ୍ତ ମିଳୁନଥିଲା। ତ ଇଏ ଦେଖିଲେ ଯେ ଏମାନେ ଇଏ ବି ତ ଅଦ୍ଭୁତ କର୍ମ, ତେଣୁ ଆଙ୍କୁ ନେଇକି ଉପଯୁକ୍ତ ଭାବରେ ବେଶ ପୋଷାକ ପିନ୍ଧେଇକି ନେଇ ବେଦୀରେ ବସେଇଦେଲେ। ତ ବିବାହ ବେଦୀରେ ବସିବା ସମୟରେ ସେଠାରେ ଥିବା ମାନେ କାଠ ବାଉଁଶ ଦେଖି ସାରଳା ଦାସ କୃଷି ଉପକରଣ ବିଷୟରେ ଚିନ୍ତାରେ ବୁଡ଼ିଗଲେ। ତ ଏ ସମୟରେ ରାଜକନ୍ୟା ବନ୍ଦାପନା ଥାଳି ଧରି ସେଠାରେ ପ୍ରବେଶ କଲେ। ତ ରାଜକନ୍ୟାଙ୍କୁ ଦେଖି ସାରଳା ଦାସ ବହୁତ ଖୁସି ହେଲେ। ଆଉ ତାପରେ ସେ କ'ଣ କଲେ, ମାନେ ଭିତରେ ତ ଖୁସି ହେଇଥାଇ ପାରନ୍ତି, କିନ୍ତୁ ଏମାନେ ବାହାରେ ତାଙ୍କୁ ପ୍ରଥମେ ବହୁତ ଡର ଲାଗିଲା। ତ ସେ ବହୁତ ଡରି ଯାଇକି ଖଟ ତଳକୁ ପଶିଗଲେ, ଖଟ ତଳୁ ପଶି ଲୁଚିଗଲେ। ତ ସେଇଟା ଦେଖି ରାଜକୁମାରୀ ବହୁତ ଅପମାନିତ ହେଇକି ବିଷଣ୍ଣ ଚିତ୍ତରେ ସାରଳା ଦାସଙ୍କୁ ଭର୍ତ୍ସନା କରି ବନ୍ଦାପନା ଥାଳିଟାକୁ ଫିଙ୍ଗି ଦେଇକି ଅନ୍ତପୁରକୁ ଚାଲିଗଲେ। ତ ଏଥିରୁ ସାରଳା ଦାସ ବହୁତ ଅପମାନିତ ହେଇକି ଜ୍ଞାନ ଲାଭ କରିବା ଉଦ୍ଦେଶ୍ୟରେ ବୁଲିଲେ ଆଉ ସାରଳାଙ୍କର ମନ୍ଦିରରେ ପହଞ୍ଚିଲେ। ଆଉ ସେଠି ଦେଖିଲେ ଯେ ଦେବୀ ନାହାନ୍ତି। ତାପରେ ସେ କୋଠରୀର ଦ୍ୱାରକୁ ବନ୍ଦ କରି ଦେବୀଙ୍କ ଆରାଧନା କରିବା ଫଳରେ ଦେବୀ ଆବିର୍ଭୂତ ହେଇ ତାଙ୍କୁ ବର ଦେଲେ ଯେ ସେ ବହୁତ ବିଦ୍ୱାନ ହେବେ, ମାତ୍ର ବିଦ୍ୟାନଗରୀକୁ ଜିଣିପାରିବେ ନାହିଁ। ତ ଏ ଅବସରରେ ସରସ୍ୱତୀଙ୍କ ବନ୍ଦନା କରିକି ସେ ଗାଇଲେ ଯେଉଁ କଜ୍ଜଳ ପୂରିତ ଲୋଚନ ଧାରେ ସ୍ତନଯୁଗ ଶୋଭିତ ମୁକ୍ତାହାରେ ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। ମାନେ ଏକ୍ଜାକ୍ଟଲି ଏଇ ଷ୍ଟୋରି କାଳିଦାସଙ୍କ ପାଇଁ ଅଛି। ତ ମୋତେ ଲାଗେ ଏଇ ଯେଉଁ କିମ୍ବଦନ୍ତୀ ଏଇଟା ଆମର ପ୍ରାଚୀନ ସମୟର ଯେତିକି ଫେମସ୍ ରାଇଟର ସେ ସମସ୍ତଙ୍କ ପାଇଁ ଏଇ ଷ୍ଟୋରିଟା ଅଳ୍ପ ବହୁତ ଚେଞ୍ଜ କରି ରଖାହେଇଯାଇଛି। ଯେ ବାହାଘର ବେଦୀରୁ ଭାଗିକି ପଳେଇ ଆସିଲେ, ତାପରେ ତାଙ୍କର ମାନେ ଭୟଭୀତ ହେଇକି ତାପରେ ଅପମାନିତ ହେଲେ, ସ୍ତ୍ରୀ ଦ୍ୱାରା ଅପମାନିତ ହେଲେ, ତେଣୁ ଯାଇକି କଲେ। ଇଭେନ୍ ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ ମଧ୍ୟ ଯେଉଁ ବିଭିନ୍ନ କିମ୍ବଦନ୍ତୀ ଅଛି, ତୁମେ ଏଇ ପ୍ରକାର କିମ୍ବଦନ୍ତୀ ମଧ୍ୟ ଗୋଟେ ପାଇବ ତା ଭିତରେ। ଠିକ୍ ଅଛି। ତ ସେଥିପାଇଁ ଏଗୁଡ଼ାକ ପିଲେ କିମ୍ବଦନ୍ତୀ, ଆର ସତ୍ୟତା ମାନେ ଆମେ ପ୍ରମାଣିତ କରିପାରିବା ନାହିଁ। କିନ୍ତୁ ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଲେଖୁଛନ୍ତି ଯେ ଏଇ କିମ୍ବଦନ୍ତୀ ଗୁଡ଼ିକ ପ୍ରଚଳିତ ଅଛି, ତେଣୁ ଏ ବିଷୟରେ ମଧ୍ୟ ତୁମେ ଜାଣିବା ଦରକାର। ତ ଏ ଯେଉଁ ଶ୍ଲୋକ କଜ୍ଜଳ ପୂରିତ ଲୋଚନ ଧାରେ ସ୍ତନଯୁଗ ଶୋଭିତ ମୁକ୍ତାହାରେ ହାରେ, ଏଇଟାକୁ ଶୁଣିକି ଦେବୀ କ'ଣ କଲେ, କିଛି ପରିମାଣରେ ଅସନ୍ତୁଷ୍ଟ ହେଲେ। ଅସନ୍ତୁଷ୍ଟ କାହିଁକି ହେଲେ ନା ସେ ତାଙ୍କର ବକ୍ଷୋଜ କଥା କହିଲେ ସେଥିପାଇଁ। ତ ସେ ଦିନଠାରୁ ଦେବୀଙ୍କ ମନ୍ଦିରରେ ରହି ଦେବୀଙ୍କ ଆରାଧନା କଲେ। ଦେବୀଙ୍କର ଆରାଧନାରେ ଦେବୀ ସନ୍ତୁଷ୍ଟ ହେଇକି କହିଲେ, ତୁ ମହାଭାରତ ରଚନା କଲେ ମୁଁ ଆହୁରି ସନ୍ତୁଷ୍ଟ ହେବି। ତ ଏକ୍ଜାକ୍ଟଲି ଏ ଷ୍ଟୋରି ଆମେ କାଳିଦାସ ପାଇଁ ଲେଖିବା, ମାନେ ଦେଖିବାକୁ ପାଇବା ଯେ ଏ ଷ୍ଟୋରି ତାଙ୍କ ପାଇଁ ବି ଅଛି। ତ ଏଭଳି ଭାବରେ କିମ୍ବଦନ୍ତୀ ଓଡ଼ିଶାର ଗାଁ ଗହଳିରେ ସାରଳା ଦାସଙ୍କୁ ନେଇ ଏବେ ବି ପ୍ରଚଳିତ ହେଇଛି। ପୁଣି ଏଗୁଡ଼ିକ ମାନେ ଏ ଯୁଗରେ କେବେ ହେଲେ ମଧ୍ୟ ଆମେ ତ ବିଶ୍ୱାସ କରିପାରିବା ନାହିଁ। ପୁଣି ଏ ଯେଉଁ କିମ୍ବଦନ୍ତୀଟି ମାନେ ଯେଉଁଟା ବର୍ତ୍ତମାନ ତୁମକୁ କହିଲି, ଏତେ ପରିମାଣରେ କଳ୍ପନା ଆଉ ଏତେ ପରିମାଣରେ ତା ଭିତରେ ମାନେ ଡୁପ୍ଲିକେସି ଅଛି ଯେ ତାକୁ ବିଶ୍ୱାସ କରିବା ସମ୍ଭବ ହୁଏନି। ତେବେ ସେ ଯାହା ହଉ, ଏଭଳି ଭାବରେ ମାନେ ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଏହି ଶ୍ଲୋକଟି ସାରଳା ଦାସଙ୍କ ଦ୍ୱାରା ମାନେ ରଚିତ ହେବା ସପକ୍ଷରେ ମତ ପ୍ରକାଶ କରିଛନ୍ତି। ସେଇଟା ହେଉଛି ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ସେ କହିଛନ୍ତି ଯେଉଁ ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ, ଏଇଟା କାଳିଦାସ ନୁହେଁ, ଏଇଟା ସାରଳା ଦାସ ରଚନା କରିଛନ୍ତି ବୋଲି ପଣ୍ଡିତ ମୃତ୍ୟୁଞ୍ଜୟ ରଥ ସପୋର୍ଟ କରିଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା। ତେବେ ଏଇଟା କାଳିଦାସଙ୍କ ଦ୍ୱାରା ରଚିତ ନୁହେଁ କି ସାରଳା ଦାସଙ୍କ ଦ୍ୱାରା ରଚିତ, ଏ କଥାଟା ସେ କହିବା ମାନେ ନିହାତି ଭାବରେ ଗୋଟେ ବହୁତ ବଡ଼ କଥା। ଆଉ ସେ ଏ କଥାକୁ ମଧ୍ୟ ପ୍ରମାଣିତ କରିବାକୁ ଚାହିଁଛନ୍ତି ଯେ ସାରଳା ଦାସ ଆଉ କାଳିଦାସ ଏକ ଓ ଅଭିନ୍ନ ହେଲା। ତ ଏଇଟା କେତେ ଗୁଡ଼ିଏ ଜିନିଷ ଯେଉଁଟାକି ତୁମେ ଜାଣିବା ନିହାତି ଭାବେ ଦରକାର। ପରୀକ୍ଷାରେ ପ୍ରଶ୍ନ ଆସିପାରେ ଯେ କିଏ ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି ଯେ ସାରଳା ଦାସ ଆଉ କାଳିଦାସ ଏକ ଆଉ ଅଭିନ୍ନ, ତ ସେଇ ହେଉଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ତ କେତେ ନୂଆ କଥା ମୁଁ ଭାବୁଛି ଏସବୁ ପରୀକ୍ଷାରେ ପ୍ରଶ୍ନ ଆସିପାରେ, ଏଇଟା ତୁମେ ଜାଣିବା ନିହାତି ଭାବରେ ଦରକାର। ତ ଏଭଳି ଭାବରେ ସର୍ବପ୍ରଥମ ଥର ପାଇଁ କିନ୍ତୁ ତଥାପି ସମ୍ପୂର୍ଣ୍ଣ ରୂପରେ ଗ୍ରହଣଯୋଗ୍ୟ ନୁହଁ ପଣ୍ଡିତ ମୃତ୍ୟୁଞ୍ଜୟ ରଥଙ୍କର ବିଷୟରେ ମାନେ ସେ ଯେଉଁ ମତ ଗୁଡ଼ିକ ଦେଇଛନ୍ତି। ତେବେ ସେ ଏଭଳି ଭାବରେ ବହୁତ କଥା ଲେଖିଛନ୍ତି। ତ ସାରଳା ଦାସଙ୍କର ସମୟକୁ ମଧ୍ୟ ସେ ନିରୂପଣ କରିଛନ୍ତି, ସେ କେଉଁ ସମୟରେ ଲେଖିଥିଲେ। ତ ସେ କହୁଛନ୍ତି ଶ୍ରୀମାନ ସାରଳା ଦାସ ମହାଶୟ ଏଭଳି ଭାବେ ଲେଖୁଛନ୍ତି, ଶ୍ରୀ କପିଳେଶ୍ୱର ଦେବ ବା କପିଳେନ୍ଦ୍ର ଦେବଙ୍କ ସମସାମୟିକ ହେଲା। ତ ଏଭଳି ଭାବରେ କହିକି ସେ 400 ବର୍ଷ ପୂର୍ବରେ ମାନେ ପଞ୍ଚଦଶ ଶତାବ୍ଦୀରେ ସେ ଥିଲେ, ସେ ଅବସ୍ଥାନ କରିଥିଲେ, ଏ ବିଷୟରେ ସେ ଲେଖୁଛନ୍ତି। ତାପରେ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳ ମଧ୍ୟ ସେ ନିର୍ଣ୍ଣୟ କରୁଛନ୍ତି ଯେ କପିଳେନ୍ଦ୍ର ଦେବଙ୍କର ରାଜତ୍ୱ କାଳ କୋଉଟା। ତ କପିଳେନ୍ଦ୍ର ଦେବଙ୍କର କଥାକୁ ସେ ଲେଖୁଛନ୍ତି ଯେ ହଣ୍ଟର ସାହେବ ଆଉ ତାପରେ ପ୍ୟାରୀମୋହନ ଆଚାର୍ଯ୍ୟ ଏମାନଙ୍କର ଯେଉଁ ବିବରଣୀ ପ୍ରଦତ୍ତ ହେଇଛି, ତ ସେ ଅନୁସାରେ ସାରଳା ଦାସଙ୍କର ଯେଉଁ ରାଜତ୍ୱ କାଳ ସେଇଟା 1452ରୁ 1479 ବୋଲି ଜଣାଯାଇଛି ବୋଲି ସେ କହୁଛନ୍ତି। ଆଉ କବିଙ୍କର ଜନ୍ମସ୍ଥାନ ବିଷୟରେ ପଣ୍ଡିତ ମୃତ୍ୟୁଞ୍ଜୟ ରଥ କହୁଛନ୍ତି ଯେ ସାରଳା ଦାସଙ୍କ ନିବାସ ସ୍ଥାନ କଟକ ଜିଲ୍ଲା ଅନ୍ତର୍ଗତ ଝଙ୍କଡ଼ ପ୍ରଗଣା ସ୍ଥିତ ଶ୍ରୀ ସାରଳା ଦେବୀଙ୍କ ପୀଠର ଅନତି ଦୂରରେ କୌଣସି ଗୋଟେ ପ୍ରସିଦ୍ଧ ସ୍ଥାନ। ତ ସେ ଏହା ବି କହୁଛନ୍ତି, ଅନେକ କହନ୍ତି ଯେ ଶ୍ରୀ ସାରଳା ପୀଠର ପାଖରେ ଯେଉଁ ତେନ୍ତୁଳିପଦା ନାମକ ଗାଁରେ ସାରଳା ଦାସ ଜନ୍ମଗ୍ରହଣ କରିଥିଲେ। କବି ନିଜେ ଜଙ୍ଖେରପୁର ବା ଯକ୍ଷପୁର, କନକପୁର ପାଟଣା ଏସବୁ ନାଁ ସେ ଦେଇଛନ୍ତି। ତାଙ୍କର ଜନ୍ମସ୍ଥାନ ଥିବା କଥା ସେ ବ୍ୟକ୍ତ କରିଛନ୍ତି ବୋଲି ମୃତ୍ୟୁଞ୍ଜୟ ରଥ କହୁଛନ୍ତି। ତ ସେ କହୁଛନ୍ତି ମାନେ ସାରଳା ଦାସଙ୍କର ଜନ୍ମସ୍ଥାନ ବିଷୟରେ ଯେ ମାନେ ସାରଳା ଦାସଙ୍କର ଯେଉଁ ଜନ୍ମସ୍ଥାନ ପାଖରେ ବଳାଙ୍ଗୀ, ବୈତରଣୀ, ଚନ୍ଦ୍ରଭାଗା ନଦୀର ଅନତି ଦୂରରେ ମାନେ କବିଙ୍କର ମାନେ ସାରଳା ଦାସଙ୍କର ଆବାସଭୂମି ଥିଲା। ତ ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ସାରଳା ଦାସଙ୍କର କାଳ ଆଉ ସମୟକୁ ସିଏ କ'ଣ ନିରୂପଣ କରିଛନ୍ତି ସେ ବିଷୟରେ ଆମେ ଦେଖିବା। ତ ସିଏ ମଧ୍ୟ ଏଭଳି ମତ ସବୁ ପ୍ରକାଶ କରିଛନ୍ତି। ତ ତାଙ୍କର ଦ୍ୱାରା ଲିଖିତ ଶ୍ରୀ ଭାରତ ଦର୍ପଣ, ଏଇଟା ହେଉଛି ଗୋଟେ ପ୍ରସିଦ୍ଧ ପୁସ୍ତକ। ତ ସିଏ ମାନେ କହୁଛନ୍ତି ଯେ ସାରଳା ଦାସଙ୍କର ନାଁ, ପ୍ରକୃତ ନାଁ ସାରଳା ଦାସ ନଥିଲା। ଯେଉଁ କଥା ସେ କହୁଛନ୍ତି ଯେ ତାଙ୍କର ଶୈଶବ ନାମ ସିଦ୍ଧେଶ୍ୱର ଥିଲା। ତ ସେ ନିଜର ପ୍ରକାଣ୍ଡ ଗ୍ରନ୍ଥରେ ନାନା ସ୍ଥାନରେ ନିଜର ବିବରଣ ପ୍ରଦାନ କରିବା ସମୟରେ ସେ ଏକଥା ପ୍ରକାଶ କରିଛନ୍ତି। ଆଉ ସେ କହୁଛନ୍ତି, ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ଶ୍ରୀ ଭାରତ ଦର୍ପଣରେ କହୁଛନ୍ତି ଯେ ସାରଳା ଦାସଙ୍କ ବଡ଼ ଭାଇଙ୍କ ନାଁ ପରଶୁରାମ ଥିଲା। ତ କବିଙ୍କର ଲେଖାରେ ଅନ୍ୟ ସବୁ ସୂଚନା ମିଳେନି ବୋଲି ସେ କହୁଛନ୍ତି। ତ ଦେବୀଙ୍କ ପ୍ରତି ତାଙ୍କର ଭକ୍ତିଭାବ ଅଧିକ ଥିବା କଥା ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ମଧ୍ୟ ବର୍ଣ୍ଣନା କରୁଛନ୍ତି। ତାପରେ ଆମେ ଦେଖିବା ସାରଳା ଦାସଙ୍କ ଜନ୍ମସ୍ଥାନ, ବାଲ୍ୟକାଳ ସମ୍ପର୍କରେ ଜନଶ୍ରୁତି ଦେଇ ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ମାନେ ସେଇ ଜନଶ୍ରୁତି ଗୁଡ଼ିକୁ ସେ କହିଛନ୍ତି। ତ ସାରଳା ଦାସଙ୍କ ନାମକରଣ ବିଷୟରେ ସେ କବିଙ୍କର ଉକ୍ତି ଉପରେ ନିର୍ଭର କରିଛନ୍ତି। ତ ଗ୍ରନ୍ଥ ରଚନା ପ୍ରସଙ୍ଗରେ କେତେକ ସ୍ଥାନରେ ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ବ୍ୟାସଦେବଙ୍କ ପ୍ରସଙ୍ଗ ଉତ୍ଥାପିତ କରି ସାରଳା ଦାସଙ୍କ ସହିତ ତାଙ୍କୁ ତୁଳନା କରିକି ସେ ତାକୁ ବର୍ଣ୍ଣନା କରିଛନ୍ତି। ତାପରେ ଆସିଲେ ସ୍ୱର୍ଗତ ତାରିଣୀ ଚରଣ ରଥ, ଯାହାକି ଯିଏ ଉତ୍କଳ ସାହିତ୍ୟର ଇତିହାସ ଯାହା 1916 ଆଉ 17 ମସିହାରେ ପ୍ରକାଶ ହେଇଥିଲା, ଏ ଦୁଇଟା ଯାକ ସଂସ୍କରଣରେ ସାରଳା ଦାସଙ୍କ ସମ୍ବନ୍ଧରେ ସେ ମତ ପ୍ରକାଶ କଲେ। ତ ସାରଳା ଦାସ କଟକ ଜିଲ୍ଲା ଅନ୍ତର୍ଗତ ଝଙ୍କଡ଼ ପ୍ରଗଣାର ତେନ୍ତୁଳିଆପଦା ଗାଁରେ ଉତ୍କଳର ରାଜା କପିଳେନ୍ଦ୍ର ଦେବଙ୍କର ରାଜତ୍ୱ କାଳରେ ଜନ୍ମଗ୍ରହଣ କରିଥିଲେ ବୋଲି ସେ ବର୍ଣ୍ଣନା କରୁଛନ୍ତି। ତ ସେ ଯିଏ ଜାତିରେ ଶୂଦ୍ର, ସେ ଏହାକୁ ଅନୁବାଦ କରିନାହାନ୍ତି, ଅନୁସରଣ ଏଭଳି କଥାକୁ ସେ ବର୍ଣ୍ଣନା କରିଛନ୍ତି। ତ ତାରିଣୀ ଚରଣ ରଥଙ୍କର ଉତ୍କଳ ସାହିତ୍ୟର ଇତିହାସ ଏଇଟା ଗୋଟେ ବହୁତ ସଂକ୍ଷିପ୍ତ ଗ୍ରନ୍ଥ, ଏଇଥିରେ ବିଶେଷ ଆଲୋଚନା ନାହିଁ, ଅତ୍ୟନ୍ତ ଛୋଟ ପରିସର ଭିତରେ ସେ ବର୍ଣ୍ଣନା କରିଛନ୍ତି। ତ ସାରଳା ଦାସଙ୍କ ମହାଭାରତ ଚଣ୍ଡୀପୁରାଣ ବିଷୟରେ ଆଲୋଚକ ସୂଚନା ଦେଇଥିଲେ ହେଁ ବିଲଙ୍କା ରାମାୟଣ ବିଷୟରେ ତାଙ୍କ ଲେଖନୀ ନୀରବ। ତ ଏଇଥିରୁ ଆମେ ଭାବିପାରୁଛେ ବିଲଙ୍କା ରାମାୟଣ ସମ୍ପର୍କରେ ସେ ସମୟରେ ଆଲୋଚକମାନେ ହୁଏତ ଅବହିତ ନଥିଲେ। ତାପରେ 1931 ମସିହାରେ ସ୍ୱର୍ଗତ ଅଧ୍ୟାପକ ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ଯେତେବେଳେ ସେ ସମ୍ପାଦନ କରୁଥିଲେ, ସେ ଅବକାଶରେ ତାର ମୁଖବନ୍ଧରେ ଇଂଲିଶରେ ସେ ସାରଳା ଦାସଙ୍କ ବିଷୟରେ ଲେଖିଥିଲେ। ତ ସାରଳା ଦାସଙ୍କୁ ସେ କପିଳେଶ୍ୱର ଦେବଙ୍କର ସମସାମୟିକ, ମାନେ 1436ରୁ 1469ର ସମସାମୟିକ ଭାବେ ସେ ଗ୍ରହଣ କରିଛନ୍ତି। ମାତ୍ର ତାଙ୍କ ଦ୍ୱାରା ଲିଖିତ ଆଉ ଗୋଟେ ଇଂଲିଶ ଭାଷାରେ ଗୋଟେ ଆର୍ଟିକଲ ସେ ଲେଖିଥିଲେ ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ଇତିହାସର ପାଣ୍ଡୁଲିପିରେ, ସେ ସାରଳା ଦାସଙ୍କୁ କପିଳ ନରସିଂହ ଦେବଙ୍କର ସମସାମୟିକ ବୋଲି ଉପସ୍ଥାପିତ କରିଛନ୍ତି। ହେଲା, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଇଟା ତୁମ ପାଇଁ। ତ ଏଇ ଦୁଇଟା ଯାକର ସମୟ ଭିନ୍ନ ହେଇଥିବାରୁ ପ୍ରଥମ ମତଟି ଅଧିକ ଗ୍ରହଣଯୋଗ୍ୟ ହେଇଥିବାରୁ ଆଲୋଚକମାନେ ତାକୁ ଗ୍ରହଣ କରିଛନ୍ତି। କିନ୍ତୁ ସେ ହିଁ ନିଜେ ଆଉ ଗୋଟିଏ ଆର୍ଟିକଲରେ ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ଇତିହାସର ପାଣ୍ଡୁଲିପିରେ ସାରଳା ଦାସଙ୍କୁ କପିଳ ନରସିଂହ ଦେବ ବୋଲି ଆଉ ଜଣେ ରାଜା, ଯିଏକି 1328ରୁ 1352 ମସିହା ଭିତରେ ଜୀବିତ ଥିଲେ, ତାଙ୍କର ସମସାମୟିକ ରୂପେ ବର୍ଣ୍ଣନା କରିଛନ୍ତି। ତ ଓଡ଼ିଆ ସାହିତ୍ୟର ତାପରେ ପ୍ରଖ୍ୟାତ ଅଧ୍ୟାପକ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ଉଦ୍ୟମରେ ସାରଳା ମହାଭାରତର ଶୁଦ୍ଧ ସଂସ୍କରଣ ସମ୍ପାଦିତ ହେଇଛି। ଓଡ଼ିଆ ସାହିତ୍ୟ ବିଷୟରେ ଯେକୌଣସି ଆଲୋଚନାରେ ତାଙ୍କ ମତକୁ ଆମେ ସବୁଠୁ ପୂର୍ବରେ ଗ୍ରହଣ କରୁ। ତ ସେ କପିଳେଶ୍ୱର ଦେବ ଏବଂ କପିଳ ନରସିଂହ ଦେବଙ୍କୁ ଅଭିନ୍ନ ଦୃଷ୍ଟିରେ ସେ ଦେଖୁଛନ୍ତି ବୋଲି ମଧ୍ୟ ତାଙ୍କର କିଛିଟା ଆଲୋଚନାରେ ଆମକୁ ଦେଖିବାକୁ ହେଇଥାଏ। କିନ୍ତୁ ଯଦି ଏମିତି ଆମେ ତାଙ୍କର ଏଇ ମତକୁ ଗ୍ରହଣ କରିବା ଯେ କପିଳ ନରସିଂହ ଦେବ କପିଳେଶ୍ୱର ଦେବ ବା କପିଳ ନରସିଂହ ଦେବଙ୍କ ସମସାମୟିକ, ତାହେଲେ ସାରଳା ଦାସଙ୍କର ସମୟ ଆହୁରି 100 ବର୍ଷ ଆଗକୁ ଘୁଞ୍ଚିଯିବ, ତାହା ଯାହାକି ଆମର ମାନେ ଗବେଷଣା ଦୃଷ୍ଟିରୁ ବହୁତ ରିସ୍କି ହେଇଯିବ। ତେଣୁ ସେ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶରେ ଯେଉଁ କଥା କହିଛନ୍ତି ସେଇଟାକୁ ଅଧିକ ଆମେ ଗ୍ରହଣଯୋଗ୍ୟ ବୋଲି କହିପାରିବା। ଠିକ୍ ଅଛି। ତ ପଣ୍ଡିତ ବିନାୟକ ମିଶ୍ର ତାଙ୍କର ଓଡ଼ିଆ ସାହିତ୍ୟର ଇତିହାସରେ ସାରଳା ଦାସଙ୍କୁ କପିଳେନ୍ଦ୍ର ଦେବଙ୍କ ସମସାମୟିକ ଭାବରେ ଗ୍ରହଣ କରି କପିଳେନ୍ଦ୍ର ଦେବଙ୍କର ରାଜତ୍ୱ କାଳ ସାରଳା ମହାଭାରତର ସମୟ ବୋଲି ସେ କହିଛନ୍ତି। ତାଙ୍କ ମତରେ କପିଳେନ୍ଦ୍ର ଦେବ 1435ରୁ 1469 ମସିହା ପର୍ଯ୍ୟନ୍ତ ସେ ଶାସନ କରୁଥିଲେ। ଓଡ଼ିଆ ସାହିତ୍ୟର ପରିଚୟ ନାମରେ ଓଡ଼ିଆ ସାହିତ୍ୟର ଇତିହାସ ରଚନା କରିଥିଲେ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ 1945 ମସିହାରେ। ହେଲା, ତ ଏଇ ଗ୍ରନ୍ଥର ଦ୍ୱିତୀୟ ସଂସ୍କରଣ ପ୍ରକାଶ ପାଇଥିଲା 1955 ମସିହାରେ। ପୁଣି ଏଇ ଗ୍ରନ୍ଥର ଗୋଟେ ବର୍ଦ୍ଧିତ କଳେବର ପ୍ରକାଶ ପାଇଥିଲା 1963 ମସିହାରେ ଓଡ଼ିଆ ସାହିତ୍ୟର ଇତିହାସ ନାଁରେ। ତ ଏଇ ଗ୍ରନ୍ଥରେ ଆଲୋଚକ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ସାରଳା ଦାସଙ୍କ ସମ୍ବନ୍ଧରେ ଆଲୋଚନା କରିକି ସେ ମତବ୍ୟକ୍ତ କରୁଛନ୍ତି ଯେ ସେ ହେଉଛନ୍ତି କପିଳେନ୍ଦ୍ର ଦେବଙ୍କର ସମସାମୟିକ। ଠିକ ଅଛି। ତ ଏଭଳି ଭାବରେ ଆମେ ଦେଖିବାକୁ ପାଇବା ଯେ କପିଳେନ୍ଦ୍ର ଦେବ, ଯିଏକି 1435ରୁ 1465 ପର୍ଯ୍ୟନ୍ତ 30 ବର୍ଷ କାଳ ଓଡ଼ିଶାର ସିଂହାସନ ଅଳଙ୍କୃତ କରିଥିଲେ, ତାଙ୍କ ସମୟରେ ସେ ମହାଭାରତ ଲେଖିଥିଲେ ବୋଲି ସେ କହୁଛନ୍ତି। ତ କବିଙ୍କର ଜନ୍ମସ୍ଥାନ ସମ୍ପର୍କରେ ସୂର୍ଯ୍ୟନାରାୟଣ ଦାସ ମତବ୍ୟକ୍ତ କରିଛନ୍ତି ଯେ ସାରଳା ଦାସ ଶୂଦ୍ର ଥିଲେ ଏବଂ ତାଙ୍କର କୌଳିକ ସଂଜ୍ଞା ଥିଲା ପରିଡ଼ା। ତ କବି ନିଜେ ଲେଖିଛନ୍ତି ଯେ ସେ ଝଙ୍କରପୁର ବା ଆଧୁନିକ ଝଙ୍କଡ଼ ଗାଁରେ ଜନ୍ମଗ୍ରହଣ କରିଥିଲେ। ତ ଏ ବିଷୟରେ ଆମେ ଦେଖିବା ଯେ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କର ମତ ଯେ ଏହା ଗୋଟେ ଶକ୍ତିପୀଠ ଥିଲା, ଏଭଳି ଭାବରେ ସେ ତାକୁ ବର୍ଣ୍ଣନା କରୁଛନ୍ତି। ତ ଝଙ୍କଡ଼ ନିକଟରେ ଗୋଟିଏ ଛୋଟ ନାଳ ଦେଖାଯାଏ, ଯାହାକୁ ସ୍ଥାନୀୟ ଲୋକେ ଚନ୍ଦ୍ରଭାଗା ବୋଲି କହନ୍ତି ଏବଂ ତିଳ ସପ୍ତମୀ ରେ ବିଖ୍ୟାତ କୋଣାର୍କ ତୀର୍ଥ ନିକଟସ୍ଥ ଚନ୍ଦ୍ରଭାଗା ନଦୀର ମୁହାଣରେ ଯେମିତି ମହୋଦଧି ସ୍ନାନ ହୁଏ, ଏଇଠି ମଧ୍ୟ ସେ ଦିଅନ୍ତି। ତ ତାପରେ ସେ ଯେଉଁ ବୃଦ୍ଧ ମାତା ମଠ ଏସବୁ ବିଷୟରେ ସେ ବର୍ଣ୍ଣନା କରୁଛନ୍ତି, ଅନୁଜ ସାରଳା ଏସବୁ କଥା। ତାପରେ ସାରଳା ଦାସଙ୍କର ବଂଶଧରମାନଙ୍କ ବିଷୟରେ ମଧ୍ୟ ସେ ବର୍ଣ୍ଣନା କରୁଛନ୍ତି। ତ ଏଭଳି ଭାବରେ ସେ ବୁଢ଼ୀ ନଈ, ବୁଢ଼ା ନଈ ଏସବୁ ଲୋକେସନକୁ ଦେଖିକି ସାରଳା ଦାସଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି। ତ ସାରଳା ଦାସଙ୍କ ବିଷୟରେ ଯେଉଁ ଜନଶ୍ରୁତି ରହିଛି, ତାହାକୁ ମଧ୍ୟ ସେ ଆଲୋଚନା କରିଥିବାର ଦେଖାଯାଏ। ତ ସେ ସ୍ୱର୍ଗତ ଶ୍ୟାମସୁନ୍ଦର ରାଜଗୁରୁଙ୍କର ଯେଉଁ ବିବରଣୀ, ତାକୁ ମଧ୍ୟ ସେ ସମର୍ଥନ କରିଛନ୍ତି। ତ ଜନଶ୍ରୁତି କିଭଳି ଭାବରେ ଗଢ଼ି ଉଠେ, ତାର ବିବରଣୀ ଆମେ ଏଥିରୁ ଦେଖିବାକୁ ପାଇବା। ତ ଏଇଠି ଆମେ ଦେଖିବା ଏଭଳି ଭାବରେ ଅନେକ ଗୁଡ଼ିଏ ଲେଖା ସ୍ୱର୍ଗତ ଜଗବନ୍ଧୁ ସିଂ ସେ ମଧ୍ୟ ଲେଖିଲେ। ସ୍ୱର୍ଗତ ଜଗବନ୍ଧୁ ସିଂ ପ୍ରାଚୀନ ଉତ୍କଳ ଗ୍ରନ୍ଥରେ ପ୍ରାଚୀନ ଓଡ଼ିଆ ଭାଷା ଓ ସାହିତ୍ୟ ବିଷୟରେ ଗୋଟେ ଦୀର୍ଘ ଆଲୋଚନା ସେ ଲେଖିଲେ। ତ ଏ ଆଲୋଚନାରେ ସେ ମାନେ ଏ ଆଲୋଚନାଟା ଆମର ପ୍ରାଚୀନ ଉତ୍କଳ ଗ୍ରନ୍ଥରେ ପ୍ରକାଶ ପାଇବା ପୂର୍ବରୁ ଉତ୍କଳ ସାହିତ୍ୟ ପତ୍ରିକାରେ 1917 ମସିହାରେ ପ୍ରକାଶିତ ହେଇଥିଲା। ତ ଏ ଆଲୋଚନାରେ ପ୍ରାବନ୍ଧିକ ବିଶେଷ ଭାବରେ ହଣ୍ଟର ସାହେବଙ୍କ ତାଲିକା ଉପରେ ନିର୍ଭର କରିଛନ୍ତି, ତେଣୁ ବହୁ ପରିମାଣରେ ଏଥିରେ ବିଭ୍ରାଟ ଅଛି। ସାରଳା ଦାସଙ୍କ ବିଷୟରେ ଆଲୋଚନା କରିବା ପ୍ରସଙ୍ଗରେ ଗୋପୀନାଥ ନନ୍ଦଙ୍କର ପ୍ରଶଂସା ସେ କରିଛନ୍ତି, ଯେଉଁଟା ଆମେ ଦେଖିବାକୁ ପାଇବା। କିନ୍ତୁ ହଣ୍ଟର ସାହେବଙ୍କୁ ଅଧିକ ଫଲୋ କରିଥିବାରୁ ତାଙ୍କ ଆଲୋଚନାରେ ଅଧିକ ଭୁଲ ଆମକୁ ଦେଖିବାକୁ ମିଳେ। ତାପରେ ଆଧୁନିକ ସମୟରେ ଡକ୍ଟର ମାୟାଧର ମାନସିଂହ ସାରଳା ଦାସଙ୍କ ବିଷୟରେ ଆଲୋଚନା କରିଛନ୍ତି। ତ ସେ ତାଙ୍କୁ ଏକାଧିକ ସ୍ଥାନରେ କୃଷକ କବି, ମାନେ ଓଡ଼ିଆ ମହାଭାରତ ଓ ତାର ଶୂଦ୍ର ସ୍ରଷ୍ଟା ଶିରୋନାମା ଦେଇ ସେ ତାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ ମଧ୍ୟ ସେଇଥିରେ ଆମେ ଦେଖିବା ମାନେ ଆଲୋଚନା ଗୋଟେ ସୁସ୍ଥ ପରିବେଶକୁ ସୃଷ୍ଟି କରିପାରେ ନାହିଁ ବୋଲି କିଛି ସମୀକ୍ଷକ ମତ ପ୍ରକାଶ କରନ୍ତି। ତ ସାରଳା ଦାସଙ୍କ ବିଷୟରେ ଏଭଳି ଭାବରେ ସେ ମଧ୍ୟ ଆଲୋଚନା କରିଛନ୍ତି। ତ ତାଙ୍କର ସମାଧି ପୀଠ ସମ୍ପର୍କରେ ଆମେ ବର୍ଣ୍ଣନା ଦେଖିବାକୁ ପାଇବା ମାୟାଧର ମାନସିଂଙ୍କର ଲେଖାରେ ଯେ ତାଙ୍କର ସମାଧି ଏକ ପ୍ରାଚୀନ ସୁପ୍ରସାରିତ ବଟବୃକ୍ଷ ତଳେ କବିଙ୍କର ସମାଧି ଅଛି, ଯାହାକି ବର୍ତ୍ତମାନ ଏକ ତୀର୍ଥସ୍ଥଳୀ ବୋଲି କବି ପ୍ରକାଶ କରୁଛନ୍ତି।